କଟକ ବଡ଼ ମେଡିକାଲକୁ 5ଟି ସଚିବ ଏବଂ ତାଙ୍କ ଟିମ୍ର ସର୍‌ପ୍ରାଇଜ ଭିଜିଟ। ଏଥର ସମସ୍ତଙ୍କୁ ଚମକାଇ ଦେଇ ଭୋରୁ ଭୋରୁ ବଡ଼ ମେଡିକାଲ ପରିଦର୍ଶନ କରିଛନ୍ତି ଟପ୍ ବ୍ୟୁରୋକ୍ରେଟ୍ସ। ରୋଗୀ ସେବା ସହିତ ଭିତ୍ତିଭୂମି ବୁଲି ଦେଖିବା ସହ ଅଧ୍ୟକ୍ଷ ଅଧୀକ୍ଷକଙ୍କ ସହିତ କରିଛନ୍ତି meeting.
Any time visit, any time action. Top ବ୍ୟୁରୋକ୍ରାଟଙ୍କ real ସର୍‌ପ୍ରାଇଜ ଭିଜିଟ ରାଜ୍ୟ ପ୍ରଶାସନ ଇତିହାସରେ ପ୍ରଥମ ଘଟଣା। ଚମକାଇ ଦେଲେ ମୋ ସରକାର ଟିମ୍। ବୁଧବାର ଭୋର ପ୍ରାୟ 5ଟା କଟକ ବଡ଼ ମେଡିକାଲ ଫାଟକ ଦେଇ ପଶିଲେ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଟିମ୍। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସମେତ 5 ଆଇଏଏସ୍ ଓ 2 ଆଇପିଏସ୍ ଅଫିସର ପ୍ରଥମେ ପହଞ୍ଚିଲେ କାଜୁଆଲିଟିରେ। ସେଠାରେ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଯକ୍ଷ୍ମା ଓ ଛାତିରୋଗ ବିଭାଗକୁ ଲାଗିଥିବା ପଡ଼ିଆ ବୁଲି ଦେଖିଥିଲେ। ସେଠାରୁ ଯାଇଥିଲେ ତାଳଦଣ୍ଡା କେନାଲ ଉପରେ ଥିବା ବ୍ରିଜ୍ ନିକଟକୁ। ଏହାପରେ ବ୍ୟୁରୋକ୍ରାଟଙ୍କ ଟିମ୍ ପୁଣି ଫେରିଥିଲେ ମେଡିକାଲକୁ। କ୍ୟାମ୍ପସରେ ଥିବା ଦନ୍ତରୋଗ ଚିକିତ୍ସା ମହାବିଦ୍ୟାଳୟ ବୁଲି ଦେଖିଥିଲେ। ବଡ଼ ମେଡିକାଲରେ ରୋଗୀ ସେବା ଓ ଭିତ୍ତିଭୂମିର ଯାଞ୍ଚ କରିସାରିବା ପରେ ଏସ୍ସିବି ମେଡିକାଲ ଅଧ୍ୟକ୍ଷା ଜୟଶ୍ରୀ ମହାନ୍ତିଙ୍କ କାର୍ଯ୍ୟାଳୟରେ ବୈଠକ କରିଥିଲେ 5ଟି ସଚିବ ପାଣ୍ଡିଆନ। ବୈଠକରେ ଥିଲେ ତାଙ୍କ ସହ ଯାଇଥିବା ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା, ପୂର୍ତ୍ତ ସଚିବ କ୍ରିଷନ କୁମାର, ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ଏଥିସହ ଏସ୍ସିବି ମେଡିକାଲ ଅଧୀକ୍ଷକ ଡିଏମ୍ଇଟି ପ୍ରଫେସର ଡାକ୍ତର ସିବିକେ ମହାନ୍ତି, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଡିସିପି ଅଖିଳେଶ୍ୱର ସିଂ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ସୂଚନା ମିଳିଛି, ବୈଠକରେ 5ଟି ସଚିବଙ୍କ ଆଗରେ ବଡ଼ ମେଡିକାଲର ଏକ ମ୍ୟାପ୍ ପ୍ରଦର୍ଶନ କରାଯାଇଥିଲା। ଟପ୍ ଅଫିସରଙ୍କ ଏହି ଅଚାନକ ଗସ୍ତ ପରେ ବଡ଼ ମେଡିକାଲରେ ରୋଗୀ ସେବାରେ ଆହୁରି ସୁଧାର ଆସିବ ବୋଲି ରୋଗୀ ଓ ସମ୍ପର୍କୀୟମାନେ ଆଶା ରଖିଛନ୍ତି।
ରାଉଣ୍ଡ ମାରିକି ହସ୍ପିଟାଲ ଚାରିପଟେ ନଦୀବନ୍ଧ ସେପଟୁ ବାହାରିକି ପୁଣି ଏପଟ ଗେଟ୍ରେ ପଶିଲେ ବୋଲି ଆମେ ଦେଖିଲୁ। ପୁଣି ଯାଇକି ପ୍ରିନ୍ସିପାଲ ଅଫିସରେ ବସିକି ତାଙ୍କ ମିଟିଂ ଚାଲିଥିଲା। କିନ୍ତୁ ମୋତେ ଦେଖି ବହୁତ ଖୁସି ଲାଗିଲା ଯେ ଅଚାନକ ଆସିକି ଏମିତିକା ବୁଲିଯିବାଟା ବହୁତ ଭଲ ଭଲ ଲାଗିଲା।
କିଛି ଲୋକଙ୍କ କହିବା କଥା, ମୋ ସରକାର ବ୍ୟବସ୍ଥାରେ ରାଜ୍ୟରେ ବଡ଼ ବଡ଼ ଡାକ୍ତରଖାନା ବୁଲୁଛନ୍ତି ଅଫିସର। ଅଫିସର ଆସିବେ ବୋଲି ମେଡିକାଲରେ ସ୍ୱାସ୍ଥ୍ୟସେବା ଟିକିଏ ସୁଧୁରି ଯାଇଛି, କିନ୍ତୁ ତାପରେ ଯାହାକୁ ସେଇଆ। କଟକ ବଡ଼ ମେଡିକାଲରେ ଅନ୍ତତଃ ସେଭଳି ନ ହେଉ।
ଲୋକ ଚାହୁଁଛନ୍ତି ଯେ କି ଆମେ କେମିତି ସୁବିଧା ପାଇବୁ, କିନ୍ତୁ ଏଠିକି ଆସିଲେ ଯେଉଁଭଳି ପରିସ୍ଥିତି ହେଉଛି ଏଠି କରି ହେଉନାହିଁ। ବାହାରେ କଲେ ବି ଇଏ ରୋଗୀ ବାଧ୍ୟ ହେଉଛନ୍ତି କୁଆଡ଼ୁ କୁଆଡ଼ୁ ପଳେଇ ଯିବା ପାଇଁ। ସେ ସେଇ 10 ମିନିଟ୍ 15 ମିନିଟ୍ ସେ ଯେତିକି ସମୟ ରହନ୍ତି ସେତିକି ସମୟ ପର୍ଯ୍ୟନ୍ତ ଠିକ୍ ସେ ସଫାସୁତୁରା ରହେ, ତା ପରିବର୍ତ୍ତେ ଆଉ କିଛି ନାହିଁ।
ଆମେ ଦେଖୁଛୁ ଯେତିକି ସମୟ ଆସୁଛନ୍ତି ସେତିକି ସମୟ ସଂଶୋଧନ ରହୁଛନ୍ତି, ଆଉ ତାପରେ ଗଲା ପରେ ଆଉ ନାହିଁ। ଆମର ବିଶ୍ୱାସ ଅଛି ହେବ ବିନି, କିନ୍ତୁ ହେଇପାରୁନାହିଁ।
ମୋ ସରକାର ବ୍ୟବସ୍ଥା କାର୍ଯ୍ୟକାରୀ ପରେ ଆକ୍ଟିଭ ମୋଡ୍ରେ ଅଫିସର। କେବଳ ଆକ୍ଟିଭ ନୁହେଁ, ବଦଳିଛି ଅନ୍ଦାଜ। କଟକ ବଡ଼ ମେଡିକାଲରେ ଭୋରରୁ ଭିଜିଟ୍ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ରାଜ୍ୟ ପ୍ରଶାସନର ବଡ଼ ବଡ଼ ଅଫିସର। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।